ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ପୁରୋଧା ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆସନ୍ତୁ ବନ୍ଧୁଗଣ, ଜାଣିବା। ଏବେ ତ ଯୁଗ ପରିବର୍ତ୍ତନ ହୋଇଯାଇଛି, ଆଉ ଆଗର ତାଳପତ୍ର ଜାତକ ନାହିଁ, ଆଉ ଏବେ କମ୍ପ୍ୟୁଟରର ଜାତକ, ଆଉ ଆମେରିକାରେ ଲୋକ ଥାଇ ଓଡ଼ିଶାରୁ ମଧ୍ୟ ଜାତକ ତିଆରି କରି ନେଉଛନ୍ତି, ଆଉ ଜାତକ ଇଣ୍ଟରନେଟରେ ଉଡ଼ୁଛି, ଏଭଳିଆ ଅବସ୍ଥାକୁ ଆସିଛି। ଆଉ ଏବେ ସବୁ ପରିବାରରେ ପ୍ରତିଦ୍ୱନ୍ଦିତା ଅଛି ଶିକ୍ଷା ବିଷୟରେ। କୌଣସି ପରିବାର କେବେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି ବା ଶିକ୍ଷା ଆଉ ସ୍ୱାସ୍ଥ୍ୟରେ କମ୍ପ୍ରମାଇଜ୍ କରୁନାହାନ୍ତି। ବହୁତ ବାପାମାନେ, ମାଆମାନେ ଜାତକ ନେଇ ଆମମାନଙ୍କ ପାଖକୁ ଆସୁଛନ୍ତି ଯେ ତାଙ୍କର ପିଲାଟି କ'ଣ ପଢ଼ିବ, ଆଉ ଭଲ ପଢ଼ିବ କି ନାହିଁ, କେତେ ପାଠ ଅଛି, କ'ଣ ସେ କର୍ମକ୍ଷେତ୍ରରେ କ'ଣ ହେବ ତାର, ଆଉ ସେ କେଉଁ ଦିଗରେ ଭଲ ପଢ଼ିବ, ଏସବୁ ବିଷୟରେ ସେମାନେ ଆସି ପଚାରିଥାନ୍ତି। ଆଉ ସେଇ ବିଷୟକୁ ନେଇ ଆଜିର ଏହି ଅଧ୍ୟାୟଟି, ଆଉ ଜାତକରେ ବିଦ୍ୟା ଯୋଗ। ଆଉ ଏହି ବିଦ୍ୟାର କାରକ ଗ୍ରହ ହେଉଛନ୍ତି କୁଣ୍ଡଳୀରେ ଚନ୍ଦ୍ର, ବୁଧ ଆଉ ଗୁରୁ। ଚନ୍ଦ୍ର ହେଉଛି ମନ, ଆଉ ବୁଧ ହେଉଛି ବୁଦ୍ଧିର ପ୍ରତୀକ, ଆଉ ଗୁରୁ ହେଉଛି ଜ୍ଞାନର ପ୍ରତୀକ। ଆଉ ଜ୍ଞାନ, ବୁଦ୍ଧି ଆଉ ମନ ଏଗୁଡ଼ାକ ଯଦି ସ୍ଥିର ଥିବ ଆଉ ଷ୍ଟ୍ରଙ୍ଗ ଥିବ, ତାହେଲେ ପିଲାଟି ନିଶ୍ଚୟ ବିଦ୍ୟାରେ ଉନ୍ନତି ଲାଭ କରିବ। ସାଧାରଣ କଥା ଏଇ ଆଗରୁ ଜାଣିଛେ, ପଢ଼ିଛେ, କୁଣ୍ଡଳୀରେ 12ଟି ଘର ଅଛି। ଆଉ ଏଇ 12ଟି ଘର ମଧ୍ୟରୁ ବିଦ୍ୟାର ଘର ବା ବିଦ୍ୟାର ଭାବ ଗୁଡ଼ିକ ହେଉଛି ଲଗ୍ନ, ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ। ଏଇ ଚାରୋଟି ଭାବରୁ ଆମେ ବିଦ୍ୟାର ଯୋଗ ଗୁଡ଼ିକ ଜାଣିପାରିବା। ଲଗ୍ନରୁ କାହିଁକି ଆମେ ଦେଖିବା? ଲଗ୍ନ ହେଉଛି ସେ ନିଜେ, ତାର କେତେ ତେଜ ଅଛି, ଆଉ ତାର କେତେ ମନେ ରଖିବାର ସ୍ମରଣ ଶକ୍ତି କେତେ ଅଛି, ଆଉ ସେ ନିଜେ ସ୍ୱୟଂ କିପରି ଅଛି, ଦୁର୍ବଳ କି ଲଗ୍ନ ସବଳ ଅଛି, ଏଗୁଡ଼ାକ ସବୁ ଲଗ୍ନ ଭାବରୁ ଜାଣିବା। ଆଉ ଦ୍ୱିତୀୟ ଭାବରୁ ଆମେ କ'ଣ ଜାଣିବା? ଦ୍ୱିତୀୟ ଭାବରୁ ପ୍ରାଥମିକ ଶିକ୍ଷା ବିଷୟରେ ଜଣାପଡ଼ିବ। ଆଉ ଚତୁର୍ଥ ଭାବରୁ ଆମେ କ'ଣ ଜାଣିବା? ମାଧ୍ୟମିକ ଶିକ୍ଷାର ଭାବ ସେଇଟା, ଆଉ ମାଧ୍ୟମିକ ଶିକ୍ଷା ତାର କିପରି ହେବ। ଆଉ ପଞ୍ଚମ ଭାବ ହେଉଛି କ'ଣ? ଉଚ୍ଚ ଶିକ୍ଷାର ଭାବ। ମାଟ୍ରିକ ପରେ ସେ ଆଗକୁ କ'ଣ ପଢ଼ିବ, ଆଉ ଉଚ୍ଚ ଶିକ୍ଷାରେ ସେ କିପରି ଉନ୍ନତି କରିବ, ଆଉ ସେ ବିଷୟ ସବୁ ପଞ୍ଚମ ଭାବରୁ ଦେଖାଯାଏ। ତାହେଲେ ଆସନ୍ତୁ ଏଗୁଡ଼ିକ ବିଶେଷ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଆଉ ବିଷୟଟି ବେଶ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ବିଦ୍ୟାଭିତ୍ତିକ ଯୋଗ ଗୁଡ଼ିକ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଥାଆନ୍ତି। ଆଉ ଆସନ୍ତୁ ବିଶେଷ ଭାବରେ ତାର ନିୟମ ଗୁଡ଼ିକ ଆଲୋଚନା କରିବା। ଆଉ ଏହି ନିୟମ ଗୁଡ଼ିକୁ ଆପଣ ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ। ପ୍ରଥମ ନିୟମ ହେଲା, ଆଉ ଚନ୍ଦ୍ର, ବୁଧ, ଗୁରୁ ଓ ପଞ୍ଚମେଶ। ପଞ୍ଚମେଶ ଆମେ ତ ଆଗରୁ ପଢ଼ିଛେ। ପଞ୍ଚମେଶ କ'ଣ? ପଞ୍ଚମ ଘର ଯେଉଁଗୁଡ଼ିକ ପଡ଼ୁଥିବ, ସେଇ ପଞ୍ଚମ ଘର ଯେଉଁ ରାଶିରେ ପଡ଼ୁଥିବ, ସେ ରାଶିର ଅଧିପତି ହେଉଛନ୍ତି ପଞ୍ଚମେଶ। ତାହେଲେ କ'ଣ ହେଲା ନା ଚନ୍ଦ୍ର, ବୁଧ, ଗୁରୁ ଆଉ ପଞ୍ଚମେଶ, ଏମାନଙ୍କ ଭିତରୁ ଯିଏ ବି ହଉ, ଉଚ୍ଚସ୍ଥ ହୋଇଥିବେ ବା ସ୍ୱଗୃହରେ ଥିବେ ଓ ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥିବେ, ତାହେଲେ କ'ଣ ହେବ? ସେଇ ଜାତକ ବା ଜାତିକା ବିଦ୍ୟାରେ ବିଶେଷ ଭାବରେ ଉନ୍ନତି ଲାଭ କରିବ। ତାର ଚନ୍ଦ୍ର ଉଚ୍ଚସ୍ଥ ଥିବ ବା ବୁଧ ଉଚ୍ଚସ୍ଥ ଥିବ ବା ଗୁରୁ ଉଚ୍ଚସ୍ଥ ଥିବ ବା ପଞ୍ଚମେଶ ଉଚ୍ଚସ୍ଥ ଥିବ, ଏମାନଙ୍କ ଭିତରୁ ଗୋଟିଏ ହଉ ବା ଯଦି ଯେତେ ଅଧିକା ହେବ ସେତେ ଭଲ। ଆଉ ଏମାନେ ଉଚ୍ଚସ୍ଥ ହୋଇଥିବେ ଆଉ ବା ସ୍ୱଗୃହୀ ହେଇଥିବେ ଆଉ ଶୁଭ ଗ୍ରହଙ୍କ ଦୃଷ୍ଟିରେ ବି ଥିବେ, ଏ ହେଲେ ସେ ଯେଉଁ ଜାତକ ବା ଜାତିକା ବିଦ୍ୟାରେ ଭଲ ଉନ୍ନତି କରିବ। ଏଇ ନିୟମଟିକୁ ଆପଣ ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ ଆଉ ମନେ ବି ରଖନ୍ତୁ। ସେଭଳି ଦ୍ୱିତୀୟ ନିୟମଟିକି ଦେଖିବା। ଦ୍ୱିତୀୟ ନିୟମଟି ହେଉଛି ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଘରେ ପଞ୍ଚମେଶ ଥିବେ ଆଉ ସେ ନୀଚସ୍ଥ ହୋଇନଥିବେ କି ପୀଡ଼ିତ ହୋଇନଥିବେ।
ତାର କ'ଣ ହେଲା ନିୟମଟି ବୁଝିବା ଆଉ ଟିକେ ଭଲ କି। ପ୍ରଥମ ଘରେ ବା ଲଗ୍ନ ଘରେ ବା ଦ୍ୱିତୀୟ ଘରେ ବା ଚତୁର୍ଥ ଘରେ ପଞ୍ଚମେଶ ଥିବେ। ପଞ୍ଚମେଶ କୁଣ୍ଡଳୀଟି ଦେଖିବେ, ତାର ପଞ୍ଚମେଶ, ପଞ୍ଚମ ଘରର ଥିବା ରାଶିର ଅଧିପତି କିଏ? ସିଏ ହେଉଛନ୍ତି ପଞ୍ଚମେଶ। ସେଇ ପଞ୍ଚମେଶ ଯଦି ଲଗ୍ନରେ ବସିଥିବେ ବା ଦ୍ୱିତୀୟ ଘରେ ବସିଥିବେ ବା ଚତୁର୍ଥ ଘରେ ବସିଥିବେ, ଆଉ ସେ ନୀଚସ୍ଥ ହୋଇନଥିବେ ଆଉ ପୀଡ଼ିତ ହୋଇନଥିବେ। ପୀଡ଼ିତ ହୋଇନଥିବେ ମାନେ କ'ଣ? ତାଙ୍କର ଡିଗ୍ରୀରେ ଭଲ ଥିବ, ସେ କୌଣସି ପାପ ଗ୍ରହ ସଙ୍ଗରେ ବସିନଥିବେ ଆଉ ପାପ ଗ୍ରହଙ୍କ ଦୃଷ୍ଟି ତାଙ୍କ ଉପରକୁ ପଡ଼ୁନଥିବ, ସେ ସୁସ୍ଥ ହେଇକି ଥିବେ ଆଉ ତାଙ୍କର ବଳ ଟିକେ ଅଧିକା ଥିବ। ଆଉ ଏଇଭଳିଆ କଣ୍ଡିସନରେ ଯଦି ଥିବ ଜାତକଟି, ତାହେଲେ ବି ସେ ପିଲା, ସେ ଜାତକ ହଉ ବା ଜାତିକା ହଉ, ଶିକ୍ଷାରେ ବହୁତ ଉନ୍ନତି କରିଯିବ। 3 ନମ୍ବର ନିୟମଟି ହେଉଛି ପ୍ରଥମ ଓ ପଞ୍ଚମ, ଚତୁର୍ଥ ଓ ପଞ୍ଚମ, ଦ୍ୱିତୀୟ ଓ ପଞ୍ଚମ, ନବମ ଓ ପଞ୍ଚମ ଏଇ ଗ୍ରହ ରାଶି ପରିବର୍ତ୍ତନ କରୁଥିବେ। ରାଶି ପରିବର୍ତ୍ତନ ପୁଣି କ'ଣ? ଦେଖନ୍ତୁ, ଲଗ୍ନ କୁଣ୍ଡଳୀରେ ଲଗ୍ନ ଯେଉଁ ଘର, ଯେଉଁ ରାଶି ଉପରେ ପଡ଼ିଛି ତାର ଅଧିପତି, ଆଉ ପଞ୍ଚମ ଘରର, ପଞ୍ଚମ ଘରଟି ଯେଉଁ ରାଶି ଉପରେ ପଡ଼ିଛି ତାର ଅଧିପତି। ଯଦି ପଞ୍ଚମ ଘର, ପଞ୍ଚମ ରାଶିର ଅଧିପତି ପ୍ରଥମ ଘରକୁ ଯାଇଥିବେ ଆଉ ପ୍ରଥମ ଘର ରାଶିର ଅଧିପତି ପଞ୍ଚମ ଘରକୁ ଯାଇଥିବେ, ଇଏ ହେଉଛି ରାଶି ପରିବର୍ତ୍ତନର କଥା। ପଞ୍ଚମ ଘର ଅଧିପତି କିଏ? ପଞ୍ଚମେଶ। ଯଦି ପଞ୍ଚମେଶ ପ୍ରଥମ ଘରେ ବସିଥିବେ ଆଉ ଲଗ୍ନେଶ ଯାଇ ପଞ୍ଚମ ଘରେ ବସିଥିବେ, ଇଏ ହେଲା ଗୋଟେ ପ୍ରକାର ରାଶି ପରିବର୍ତ୍ତନ କଥା। ସେଇଭଳି ଚତୁର୍ଥ ଘରର ଅଧିପତି ଆଉ ପଞ୍ଚମ ଘରର ଅଧିପତି, ପଞ୍ଚମ ଘରର ଅଧିପତି ଯାଇ ଚତୁର୍ଥରେ ବସିଥିବେ ବା ଚତୁର୍ଥ ଆଉ ଚତୁର୍ଥ ଘରର ଅଧିପତି ଯାଇ ପଞ୍ଚମରେ ବସିଥିବେ, ଇଏ ହେଲା ରାଶି ପରିବର୍ତ୍ତନ କଲେ। ଆଉ ସେଇଭଳିଆ ଦ୍ୱିତୀୟ ଘରର ଅଧିପତି ଯାଇ ପଞ୍ଚମ ଘରେ ବସିଥିବ ଆଉ ପଞ୍ଚମ ଘରର ଅଧିପତି ଯାଇ ଦ୍ୱିତୀୟ ଘରେ ବସିଥିବ। ସେଇଭଳି ବା ନବମ ଘରର ଅଧିପତି ଯାଇ ପଞ୍ଚମ ଘରେ ବସିଥିବ ଆଉ ପଞ୍ଚମ ଘରର ଅଧିପତି ଯାଇ ନବମ ଘରେ ବସିଥିବ। ଏ ଯଦି ରାଶି ପରିବର୍ତ୍ତନ ହେଇଥିବ, ତାହେଲେ ଜାଣିବେ ଜାତକର ବିଦ୍ୟା ଆଉରେ ବହୁ ଉନ୍ନତି ସେ କରିବ। ଇଏ ହେଲା ଗୋଟିଏ 3 ନମ୍ବର ନିୟମଟି। ଆଉ 4 ନମ୍ବର ନିୟମଟିକି ଆସନ୍ତୁ ଦେଖିବା। ଦେଖନ୍ତୁ, 4 ନମ୍ବର ନିୟମଟିକୁ ଦେଖନ୍ତୁ ଆଉ ସ୍କ୍ରିନ୍ ଉପରେ ଦେଖନ୍ତୁ, ଟିକେ ଭଲ ଭାବରେ ବୁଝନ୍ତୁ ଆଉ ନିଜେ ଟିକେ କନଫର୍ମ ହୁଅନ୍ତୁ କଥାଟି କେମିତି ଅଛି। ଆଚ୍ଛା, ବୁଧ ବା ଗୁରୁ ପଞ୍ଚମରେ ଥିବେ, ବୁଧ ହେଉ ବା ଗୁରୁ ହେଉ, ପଞ୍ଚମ ଘରେ ଥିବେ ଆଉ ଏକା ଥିବେ, ତାଙ୍କ ସାଙ୍ଗରେ ଆଉ କେହି ନଥିବେ, ଆଉ ଚନ୍ଦ୍ର ଓ ଗୁରୁ ରାଶି ପରିବର୍ତ୍ତନ କରୁଥିବେ। ଗୁରୁ ଯାଇ ଚନ୍ଦ୍ର ରାଶିରେ ବସିଥିବେ ଆଉ ଚନ୍ଦ୍ର ଯାଇ ଗୁରୁଙ୍କ ରାଶିରେ ବସିଥିବେ। ଇଏ ହେଲା ଚନ୍ଦ୍ର ଓ ଗୁରୁଙ୍କ ରାଶି ପରିବର୍ତ୍ତନର କଥା। ଏହା ହେଲେ ଜାତକ ବା ଜାତିକା ଉଚ୍ଚଶିକ୍ଷା ଅଧିକାରୀଟିଏ ହେବ, ବହୁତ ବଡ଼ ଅଫିସରଟିଏ ହେବ, ନିଶ୍ଚିତ ହେବ। ଏ ହେଉଛି 4 ନମ୍ବର ନିୟମଟି। ଆଉ ପଞ୍ଚମ ନିୟମଟି ପୁଣି ଦେଖନ୍ତୁ, ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ। ରବିଠାରୁ ପଞ୍ଚମରେ ମଙ୍ଗଳ, ଶୁକ୍ର ବା ଶନି ରହିଲେ ବହୁ ଶିକ୍ଷା ଗ୍ରହଣ କରିବ। ଦେଖିବେ, କୁଣ୍ଡଳୀଟିକୁ ଖୋଲିକି ଦେଖିବେ, ରବି ଯେଉଁଠି ବସିଛି ସେଇଠାରୁ 5ଟି ଘର ଗଣିବେ। ପଞ୍ଚମରେ ଯଦି ମଙ୍ଗଳ, ଶୁକ୍ର ବା ଶନି ରହିଲେ ସେ ବହୁ ଶିକ୍ଷା ଗ୍ରହଣ କରିବ, ସେ ପିଲାଟି ବହୁତ ପଢ଼ିବ। କିନ୍ତୁ ପଢ଼ିଲେ କ'ଣ ହେବ? ସଠିକ୍ ଉପାୟରେ ବିଦ୍ୟାକୁ ବିନିଯୋଗ କରିପାରିବ ନାହିଁ ଆଉ ସିଏ ବହୁତ ଧୃତ ହେବ ଆଉ ଅସତ୍ ଉପାୟରେ ରୋଜଗାରଟି କରିବ, ସେ ଜାତକ ହଉ ବା ଜାତିକା ହଉ, ଏଇଭଳିଆ କଣ୍ଡିସନରେ ଥିଲେ। ଆଉ ତାପରେ ଆଉ ଗୋଟିଏ ନିୟମ ହେଉଛି, କେନ୍ଦ୍ର ବା ତ୍ରିକୋଣରେ ଗୁରୁ ଥିଲେ ବ୍ୟକ୍ତି ଜଣେ ଜନ୍ମଜାତ ଜ୍ଞାନୀ ବୋଲି ଜାଣିବେ। କେନ୍ଦ୍ର ଘରେ ହଉ ବା ତ୍ରିକୋଣରେ ହଉ, ଯଦି ଗୁରୁ ବସିଛନ୍ତି ତାହେଲେ ଜାଣିବେ ସେ ଜାତକ ବା ଜାତିକା ଜଣେ ଜନ୍ମଜାତ ଜ୍ଞାନୀ, ସେ ବହୁତ ଜ୍ଞାନୀ ଆଉ ସେ ବହୁତ ଜ୍ଞାନ ଆହରଣ କରିବ ଆଉ ବହୁତ ଶିକ୍ଷାରେ ବହୁତ ଉଚ୍ଚସ୍ତର ପର୍ଯ୍ୟନ୍ତ ସେ ଯାଇପାରିବ। ଏ ହେଉଛି ଗୋଟିଏ ବିଦ୍ୟା ଯୋଗ ଜାତକରେ। ଆଉ ୟାକୁ ଟିକେ ବୁଝନ୍ତୁ ଆଉ ମନେ ବି ରଖନ୍ତୁ। ଯେତେବେଳେ ପ୍ରଶ୍ନଟି ଆସିବ, ଆମ ପିଲା ଭଲ ପଢ଼ିବ କି ନାହିଁ, ଆମ ପିଲା କେତେ ପଢ଼ିବ ଆଉ କେତେ ସଫଳତା ପ୍ରାପ୍ତି ହେବ, ଏଇସବୁ ବିଷୟରୁ ଆପଣ ବିଚାର କରିକି କହିପାରିବେ। ହଉ, ବିଷୟଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟିଏ ନିଶ୍ଚୟ କରିବେ ଆଉ ଅନ୍ୟମାନଙ୍କ ନଲେଜ ପାଇଁ ଆକୁ ସେୟାରଟିଏ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ ଟିକେ କରିବେ, କାରଣ ଆଗକୁ ମୋର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ଯାହାକି ଆପଣ ସହଜରେ ଦେଖିପାରିବେ। ହଉ, ରହୁଛି। ମୁଁ ଜ୍ୟୋତିର୍ବିଦ ପୁରୋଧା ଶ୍ରୀ ଉପେନ୍ଦ୍ରନାଥ ଦାସ।